ଆମର ଏହି ସମନ୍ୱିତ କୃଷି ପଦ୍ଧତି ଆମର ଯେଉଁ ପ୍ରୋଜେକ୍ଟଟା ଅଛି, ଏଥିରେ ଆମର ଆଦର୍ଶ ବଗିଚା କମ୍ପୋନେଣ୍ଟରେ ପ୍ରାୟ ଆମର 10 ଜଣ ଚାଷୀକୁ ଏଇ ବର୍ଷ ଆଉ ପୂର୍ବ ବର୍ଷ 16 ଜଣ ଚାଷୀକୁ 254 ଗଛ ହିସାବରେ ଏମାନଙ୍କୁ 29,000 ଗଛ ଆସିଛି, 2900 ଗଛ ଆସିଛି, ସେମାନଙ୍କୁ ଦିଆହେଉଛି। ଏମାନେ ଲଗେଇକି 1 ଏକର ଜମିରେ ତାକୁ ଲଗେଇକି ନିଜର ପ୍ରଫିଟ୍ ହିସାବରେ ସେମାନେ ଏହାକୁ ଆଗକୁ ବଢ଼ାଇବେ ବୋଲି ଆଶା କରୁଛୁ ମୁଁ।
ଆଚ୍ଛା।
ଏଇଟା ଆମର ଲକ୍ଷ୍ମୀପୁର ବ୍ଲକ ତରଫରୁ CYSD ବୋଲି ଗୋଟେ ସଂସ୍ଥା ଅଛି। ସିଏ ଆମକୁ ଗଭର୍ଣ୍ଣମେଣ୍ଟରୁ କନେକ୍ସନ୍ କରିକିରି ଆମକୁ ଚାଷୀମାନଙ୍କୁ ଦେଉଛି। ଏଇଟା ସମନ୍ୱିତ ଚାଷୀ କୃଷି ଫାର୍ମ ହିସାବରେ ଦେଉଛି। ସେଥିରେ ଆମକୁ ସବୁ ପ୍ରକାର ଚାରା ଯୋଗାଇ ଦେଉଛି। ସେଇ ଚାରା ଯେଉଁଟାକି ଆଦର୍ଶ ବଗିଚା ବୋଲିକିରି କରୁଛୁ ଆମେ ଚାଷୀମାନେ। ଆମେ ଟୋଟାଲ ବ୍ଲକରେ ଜିପିକୁ ଦୁଇଟା ତିନିଟା ଲଞ୍ଚ କରିଛି, ଆମେ କରିଛୁ। ଚାରା ଆମ୍ବ, ଆମର ଲେମ୍ବୁ ଆଉ ଇଏ ମେହଗାନି, ଝାପରା, ଆପଣଙ୍କର ଇଏ କରଞ୍ଜ, ଏପରି ସବୁ ପ୍ରକାର ଚାରା ଦେଉଛନ୍ତି। ସେଇଟା ଆମେ ଚାଷୀମାନେ ନେଇକି ଲଗାଉଛୁ।